ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବିରେ ବିଜେଡି ନେତା ଓ କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 1 କୋଟି ସମ୍ବଳିତ ଦସ୍ତଖତ ହସ୍ତାନ୍ତର କରିଛନ୍ତି। ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ ଏହାକୁ ହସ୍ତାନ୍ତର କରିଥିଲେ। ଏଥିପାଇଁ ଖଣ୍ଡଗିରିରେ ବିଜେଡି ଆଜି ଏକ ସଭା ଆୟୋଜନ କରିଥିଲା। ଆସନ୍ତା 12 ତାରିଖରେ ରାଷ୍ଟ୍ରପତିଙ୍କୁ ଏ କୋଟିଏ ଦସ୍ତଖତ ସମ୍ବଳିତ କାଗଜ ପ୍ରଦାନ କରିବ ବିଜେଡି।
ରାଜନୈତିକ ସ୍ୱାର୍ଥ ଉଦ୍ଦେଶ୍ୟରେ ବିଭିନ୍ନ ରାଜ୍ୟ ପାଇଁ ବିଭିନ୍ନ ନୀତି ଆପଣାଉଛି କେନ୍ଦ୍ର। ଏହାଦ୍ୱାରା ଗଣତନ୍ତ୍ର ଓ ସଂଘୀୟ ବ୍ୟବସ୍ଥା ଦୁର୍ବଳ ହେଉଛି। କେନ୍ଦ୍ର ବିରୋଧରେ ଏଭଳି ଅଭିଯୋଗ ବାଢ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ରାଜସ୍ୱ ଆକାରରେ ହଜାର ହଜାର କୋଟି ଟଙ୍କା କେନ୍ଦ୍ରକୁ ଦେଉଛି, ମାତ୍ର ହକ୍ ପାଇବା ପରିବର୍ତ୍ତେ ଅବହେଳାର ଶିକାର ହେଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦ୍ର ସରକାରକୁ ଓଡ଼ିଶା ରେଲୱେ ଠାରୁ ଆରମ୍ଭ କରି ମାଇନ୍ସ ରୟାଲ୍ଟି ପର୍ଯ୍ୟନ୍ତ ବିଭିନ୍ନ ସେକ୍ଟରରେ ହଜାର ହଜାର କୋଟି ଟଙ୍କା ଦେଇ ଆସୁଛି, କିନ୍ତୁ ଓଡ଼ିଶାବାସୀଙ୍କ ହକ୍ ପ୍ରତି କେନ୍ଦ୍ର ଉଚିତ ଧ୍ୟାନ ଦେଉନାହିଁ।
ସ୍ୱତନ୍ତ୍ର ପାହ୍ୟା ଦାବିରେ ଦିଲ୍ଲୀ ଚଲୋ ଡାକରା ଦେଇଥିବା ବିଜେଡି ନେତାଏ କେନ୍ଦ୍ର ଉପରେ ବର୍ଷିଥିଲେ। ଜଣକ ପରେ ଜଣେ ନେତା ଭାଷଣ ଦେଇ କେନ୍ଦ୍ର ଅବହେଳା କଥା ବଖାଣିଥିଲେ।
ଅଭିଯାନ ରଚନା କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏ ଜାତିର, ଏ ମାଟିର ଯେ ହେଉଛନ୍ତି ସର୍ବମାନ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକ।
ଏ କେବଳ ବିଜୁ ଜନତା ଦଳର ସ୍ୱର ନୁହେଁ, ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଜନସାଧାରଣଙ୍କ ଅସ୍ତ୍ର ଏବଂ ବଳ।
ଆଉ ପାଦେ ଆଗେଇ ଯାଇଥିଲେ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ। କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ନାଁ ନ ନେଇ ପ୍ରସନ୍ନ ତାଙ୍କୁ ଆକ୍ଷେପ କରି ଅନେକ କିଛି କହିଥିଲେ।
କିଛି ଓଡ଼ିଆ ଦିଲ୍ଲୀରେ ହେଇଛନ୍ତି ମନ୍ତ୍ରୀ, ନାଁ ଧରିବି ନାହିଁ। ସେ ଦିଲ୍ଲୀରେ କାହାର ପ୍ରତିନିଧିତ୍ୱ କରୁଛନ୍ତି ଆମେ ଜାଣିପାରୁନାହିଁ। ସେମାନେ ଆମ କଥାକୁ ଦିଲ୍ଲୀରେ କହିବା ପରିବର୍ତ୍ତେ କହୁଛନ୍ତି ଓଡ଼ିଶାର ହକ୍ ନାହିଁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ମର୍ଯ୍ୟାଦା ପାଇବା ପାଇଁ। ଧିକ୍ ଯାଉ ତମର ଜୀବନ, ଆଣ୍ଠୁଏ ପାଣିରେ ବୁଡ଼ି ମର ତମେ, ଗଛର ଓହଳି କରି ମରିଯାଅ ତମେ, ତମ ଦେହରେ ଓଡ଼ିଆ ରକ୍ତ ନାହିଁ।
ଆସନ୍ତା 12 ତାରିଖରେ ନୂଆଦିଲ୍ଲୀର ରାମଲୀଳା ମଇଦାନରେ ସ୍ୱାଭିମାନ ସମାବେଶ କରିବ ବିଜେଡି। ଏହି କୋଟିଏ ଦସ୍ତଖତକୁ ସେହିଦିନ ରାଷ୍ଟ୍ରପତିଙ୍କୁ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
ଦିଲ୍ଲୀ ରାମଲୀଳା ମଇଦାନରେ ଜୁନ୍ 12 ତାରିଖରେ ହେବାକୁ ଥିବା ବିଜେଡିର ସ୍ୱାଭିମାନ ଦିବସ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଓଡ଼ିଶା ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୃଷିମନ୍ତ୍ରୀ ଏ ସୂଚନା ଦେଇଛନ୍ତି। ଦିଲ୍ଲୀରେ ଥିବା ପ୍ରବାସୀ ଓଡ଼ିଆ ସଂଗଠନଗୁଡ଼ିକ ସମାବେଶକୁ ସଫଳ କରିବାକୁ ଉଦ୍ୟମ କରୁଛନ୍ତି। ଏହାଛଡ଼ା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକେ ଏ ସମାବେଶରେ ଯୋଗ ଦେବାକୁ ଦିଲ୍ଲୀ ଯିବେ। ଅନ୍ୟପଟେ ସ୍ୱାଭିମାନ ସମାବେଶ ନେଇ ବିଜେଡି ପକ୍ଷରୁ ଆଜି ଯାଏଁ ଦିଲ୍ଲୀରେ ପୋଷ୍ଟର କିମ୍ବା ବ୍ୟାନର ଲାଗିଥିବା ଦେଖିବାକୁ ମିଳିନାହିଁ।
ଉଦ୍ଦୀପନା ଯାହା ଅଛି, ଆମେ ଭେହିକିଲ୍ ଯୋଗାଇ ପାରୁନୁ ଆଣିବା ପାଇଁ। ଲୋକମାନେ ନିଜେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରିଜିଅନରୁ ଟ୍ରେନ୍ ଯେତିକି ଉପଲବ୍ଧ ହେଉଛି ଆସୁଛନ୍ତି 7ଟି ସ୍ପେଶାଲ ଟ୍ରେନ୍ରେ। ଏପରିକି ମାଲକାନଗିରି ଠାରୁ ମୟୂରଭଞ୍ଜ ଯାଏଁ ସେମାନେ ମଧ୍ୟ ନିଜେ ନିଜେ ନିଜ ଉଦ୍ୟମରେ ମଧ୍ୟ ଆସୁଛନ୍ତି। ପ୍ରବାସୀ ଓଡ଼ିଆମାନେ ସେମାନଙ୍କର ଯେଉଁ ସଂଗଠନ ଅଛି, ସମସ୍ତେ ଏଥିରେ ଯୋଗ ଦେଉଛନ୍ତି।
ଆଜିର ଓଡ଼ିଶାରେ ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ଆସନ୍ତାକାଲି ଓଟିଇଟି ପରୀକ୍ଷା। 218ଟି କେନ୍ଦ୍ରରେ ପରୀକ୍ଷା ଦେବେ 88,084 ପରୀକ୍ଷାର୍ଥୀ। ସମ୍ବଲପୁରରେ ଆଡମିଟ୍ କାର୍ଡ ପାଇନାହାନ୍ତି ଆବେଦନକାରୀ।